अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରଘୁ, ତୁ ଆଜି ଭାରି ଖୁସି ଅଛୁ।
ହଁ ବୋଉ, ମୁଁ ସତରେ ବହୁତ ଖୁସି ଅଛି। ମୁଁ ବୁଝିପାରୁଛି ବୋଉ, ମୁଁ ଆଜି ଯେଉଁ ସେଠି ସମସ୍ତଙ୍କ ସାମ୍ନାରେ କହିଲି ରାଗିଣୀ ମୋ ଝିଅ, ତମକୁ ବହୁତ କଷ୍ଟ ଲାଗିଛି। ବୋଉ, ଗୋଟେ କଥା କ'ଣ କହିଲ, ରାଗିଣୀ ଯେତେବେଳେ ଭୁଲ କରୁଛି ମୁଁ ତାକୁ ଗାଳି କରୁଛି, କିନ୍ତୁ ସେ ଯେତେବେଳେ ଠିକ୍ କରୁଛି ମୁଁ ତ ତାକୁ ଖୋଲାଖୋଲି ଭାବରେ କୌଣସି ଆଶୀର୍ବାଦ ଦେଇପାରୁନି କି କହିପାରୁନି ଯେ ହଁ ରେ ମା, ତୁ ଠିକ୍ କଲୁ। ଆଉ ଗୋଟେ କଥା ବୋଉ, ରାଗିଣୀ ଏଇ ପରିବାରଟା ପାଇବା ପାଇଁ ଆସିଛି। ଛୋଟ ଛୁଆଟେ ସେ, ଆମର ଏତେ ବଡ଼ ପରିବାର, ଆମେ ତାକୁ ଆମ ହୃଦୟରେ ଟିକେ ଜାଗା ଦେଇପାରିବାନି? ଠିକ୍ ଅଛି ବୋଉ, ମୁଁ କାହାକୁ ବାଧ୍ୟ କରିବି ନାହିଁ ଯେ ତମମାନେ ରାଗିଣୀକୁ ଆପଣାର କର, କିନ୍ତୁ ମୁଁ ତ ଆଜିଠାରୁ ଗୋଟେ କଥା ମାନି ସାରିଛି ଯେ ରାଗିଣୀ ଆଜିଠାରୁ ଦେବକୀର ଝିଅ ନୁହେଁ, ସେ ମୋ ଝିଅ, ଚୌଧୁରୀ ରଘୁରାଜ ଦାସର ଝିଅ, ଆଉ ଏ ପରିବାରର ସିଏ ଜଣେ।
ମୁଁ ତ ଭାବନା ବୁଝିପାରୁଛି ରଘୁ, ହେଲେ ଏଇଟା ମାନିବା ପାଇଁ ମୋତେ ଟିକେ ସମୟ ଲାଗିବ।
ଠିକ୍ ଅଛି ବାବୁ, ସମୟ ଲାଗିବ ତ, ଯେତେ ସମୟ ଲାଗୁଛି ଲାଗୁ।
ତମେ ଦି ଜଣ ଯାକ ମତେ ଭାବିଛ କଣ? ହାଁ, ଯୋଉଠି ଯାହା ବି ଗଡ଼ବଡ଼ ହବ ସେଠି ମୋ ନାଁ ପକେଇଦବ, ତାପରେ ମୁଁ ବସି ଗାଳି ଶୁଣୁଥିବି। ହାଁ, ଏବେ ଚୁପ୍ କଣ ପାଇଁ ଅଛ? ସତ କୁହ ମତେ, ସେଠି ଏମିତି କଣ ହେଇଥିଲା ଯୋଉଥିପାଇଁ ମୋ ନାଁରେ ଏତେ ବଡ଼ ମିଛ କହିଲ ଆଉ ମତେ ଫସେଇଲ? କୁହ କଣ ହେଇଥିଲା?
ଇଏ ସେଠି ଫସିଲେ, ଏଠି ବି ଫସିବେ। ଆସିକି ବୁଢ଼ା ଠିଆ ହେଲେଣି, ହେଲେ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିବେ ଏପର୍ଯ୍ୟନ୍ତ ଶିଖିପାରିଲେନି। ଏଇଥିପାଇଁ ବିଲାତି ବାପାଙ୍କୁ ଭାଉ ଦଉନାହାନ୍ତି।
ମୁଁ ଏଠି ତତେ ପଚାରୁଛି ନା, ତୁ ତାକୁ କଣ ନେଇଛୁ?
ରହ, ଧରିବାର ଅଛି ଯଦି ତାଙ୍କ କାନ ଧର। ଆଉ ମତେ ଏସବୁ କହିବା ଆଗରୁ ତୁ ଭାବ ତୁ ଆଜି କ'ଣ କ'ଣ ସବୁ କରିଛୁ।
ମୁଁ କଣ କରିଛି?
ତୋ ସାଙ୍ଗରେ ଦେଖା ହବା ପାଇଁ ସେ କିଏ ଆସିଥିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।